ପଦାରେ ପଡ଼ିଲା ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ଗୋଷ୍ଠୀ କନ୍ଦଳ। ମାହାଙ୍ଗାରୁ କଟିଲା ଧର୍ମେନ୍ଦ୍ରଙ୍କ ସହଯୋଗୀର ଟିକେଟ୍। ବୈଜୟନ୍ତଙ୍କ ଯୋଗୁଁ ଟିକେଟ୍ କଟିଥିବା ଚର୍ଚ୍ଚା। ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଲାଗିଲାଣି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏବେ ଛକା ପଞ୍ଝା। ଏହି ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟର ପ୍ରମୁଖ ଦାବିଦାର ଥିଲେ ଶାରଦା ପ୍ରଧାନ। ମାହାଙ୍ଗାରୁ ଦୁଇଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ବେଳେ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ହାରିଥିଲେ ବି 60,000ରୁ ଅଧିକ ଭୋଟ ପାଇଥିଲେ। ଶାରଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଜଣେ ଜଣାଶୁଣା ନିକଟତର ସହଯୋଗୀ। ସେ ଦୀର୍ଘ ଦିନ ଧରି ବିଜେପି ସଂଗଠନ ପାଇଁ ମାହାଙ୍ଗାରେ ମନ, ଧନ, ବଳ ସବୁ ଏକ କରିଦେଇଥିଲେ। ହେଲେ ଆସନ୍ତା ନିର୍ବାଚନ ପାଇଁ ତାଙ୍କ ଟିକେଟ୍ କଟିଯାଇଛି। ଏନେଇ ବିଜେପି ଓ ଶାରଦାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ମାତ୍ର 15 ଦିନ ତଳେ ବିଜେପିରେ ମିଶିଥିବା ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ମିଳିଛି। ତାଙ୍କୁ ମାହାଙ୍ଗା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ୍ ଦେବା ଦଳୀୟ କର୍ମୀମାନଙ୍କୁ ହଜମ ହେଉନି। ଏପରି ମାହାଙ୍ଗା ବିଜେପିରେ ସୁମନ୍ତ ଘଡ଼େଇଙ୍କର ଏଭଳି କିଛି ଆଖିଦୃଶିଆ ଭୂମିକା ବି ନାହିଁ। ତେଣୁ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ଶାରଦାଙ୍କ ଭଳି ଜଣେ ଦକ୍ଷ ସଂଗଠକଙ୍କ ଟିକେଟ୍ କଟିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏବେ ବିଜେପି ଦଳୀୟ କର୍ମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ଭାବେ ଛିଡ଼ା ହୋଇଥିବା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ରହିଛି। ଶାରଦା ପ୍ରଧାନ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ହୋଇଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ବୈଜୟନ୍ତ ସୁମନ୍ତଙ୍କୁ ମୋହରା କରିଥିବା ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏହି ଗୋଟି ଚାଳନା ବୈଜୟନ୍ତଙ୍କ ପାଇଁ ମହଙ୍ଗା ପଡ଼ିବା ସହ ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, ରାଇଜିଙ୍ଗ Odisha.